ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା, ଆପଣମାନେ ଜାଣିଥିବେ, ଗତ 2 ଦିନ ତଳେ ଆମର ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ଇଡି ଦ୍ୱାରା ଗିରଫ କରାଯାଇଛି, ତାକୁ ନେଇକି ଆଜି ଆମେ ପ୍ରେସମିଟ୍ ରଖିଥିଲୁ। ତାର ପ୍ରେସ୍ ରିଲିଜ୍ ଆମେ ଆପଣମାନଙ୍କୁ ଦେଇଛୁ ଅଲରେଡ଼ି। ଆପଣମାନେ ଜାଣିଥିବେ, ଇଡିର ଯାହା କମ୍ପ୍ଲେନ୍ ଅଛି କି ଜଣେ ଲୋକ, ମଦ ବେପାରୀ ପି ଶରତ ଚନ୍ଦ୍ର ରେଡ୍ଡି ନାମକ ଜଣେ ବ୍ୟକ୍ତି ଅରବିନ୍ଦ କେଜରିୱାଲଙ୍କୁ 100 କୋଟିର ଯେଉଁ ପ୍ରସଙ୍ଗ ଉଠୁଛି, ତାହା ଏବେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁ ପରିଚୟ ମାନେ ସାମ୍ନାକୁ ଆସିଛି, ତାକୁ ଭାରତୀୟ ଜନତା ପାର୍ଟି ଡରିକି ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଯେ ପି ଶରତ ଚନ୍ଦ୍ର ନାମ ରେଡ୍ଡି ଜଣକ କେବଳ ମଦ ବେପାରୀ ନୁହେଁ, ତାଙ୍କର ଅରବିନ୍ଦ ଫାର୍ମା ନାମକ ମେଡିସିନ କମ୍ପାନୀ ସହିତ ବହୁତ ସାରା କମ୍ପାନୀ ମଧ୍ୟ ଅଛି। ସେ ଯେତେବେଳେ ଜେଲରେ ପ୍ରଥମ ଥିଲେ, ତାଙ୍କର ଯେତେବେଳେ ସୁପ୍ରିମକୋର୍ଟରେ ବା ହାଇକୋର୍ଟରେ ଚାଲିଥିଲା କେସ୍, ସେତେବେଳେ ସେ ପ୍ରଥମ ପର୍ଯ୍ୟାୟରେ କହିଥିଲେ ଯେ ମୁଁ ଅରବିନ୍ଦ କେଜରିୱାଲଙ୍କୁ ଜାଣିନାହିଁ ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ଇଡି ତାଙ୍କୁ ଏଭଳି ଭାବେ ପ୍ରେସର କରିଥିଲା, ପରବର୍ତ୍ତୀ ସମୟରେ ସେ ତାଙ୍କର ବୟାନକୁ ଚେଞ୍ଜ କରିକି ସେ କହିଲେ କି ହଁ, ମୁଁ ଅରବିନ୍ଦ କେଜରିୱାଲଙ୍କୁ ଜାଣିଛି। ଏବଂ ସେତେବେଳେ ତାଙ୍କୁ ବେଲ୍ ଦେବା ପାଇଁ ଯେତେବେଳେ ବାର ବାର ସେ ଆପିଲ କଲେ, ବେଲ୍ ମିଳିନଥିଲା। ପରେ ସେ 59.9 crores rupees ଭାରତୀୟ ଜନତା ପାର୍ଟିକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଦେଇଛନ୍ତି। ତାହା ଆପଣମାନେ ଇଲେକ୍ଟ୍ରାଲ ବଣ୍ଡରେ ଜାଣିପାରୁଛନ୍ତି। ଏବଂ ତାପରେ ଯେତେବେଳେ ସେ ଥାନାରୁ ବେଲ୍ ହେଇଛନ୍ତି, ବେଲ୍ ହେଲା ପରେ ତାଙ୍କୁ ମୁଖ୍ୟ ଆକ୍ୟୁଜ କରିକି ଭାରତୀୟ ଜନତା ପାର୍ଟିର ଇଡି ଏବେ ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବେ ଗିରଫ କରାଯାଇଛି, ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଏହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ କି ଯଦି ଅରବିନ୍ଦ କେଜରିୱାଲଙ୍କ ନାଁରେ ଆପଣ ମିଛ ମକଦ୍ଦମା କରି ତାଙ୍କୁ ଗିରଫଦାର କରିପାରୁଛନ୍ତି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଗିରଫ ହେବା ଦରକାର। କାହିଁକିନା ତାର ପ୍ରମାଣ ସହିତ ଆପଣମାନେ ଇଲେକ୍ଟ୍ରାଲ ବଣ୍ଡରେ ଦେଖୁଛନ୍ତି ଯେ ପାଖାପାଖି 59 crores rupees electoral bond ମାଧ୍ୟମରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଚାନ୍ଦା ଆଦାୟ କରିଛି ସେଇ ମଦ ବେପାରୀ ପାଖରୁ, ପି ଶରତ ଚନ୍ଦ୍ର ରେଡ୍ଡି ପାଖରୁ।
ତେବେ ଏ ଆନ୍ଦୋଳନ ଆଗକୁ କି ପ୍ରକାର ଚାଲିବ?
ଏଇ ଆନ୍ଦୋଳନ ଆମର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ଟାଇପର ଗିରଫ କରାଯାଇଛି, ତାକୁ ନେଇକି ଆମର ସେଣ୍ଟର ବା ଷ୍ଟେଟ୍ ତରଫରୁ ଯାହା ଆସିବ ପଦକ୍ଷେପ, ଆମେ ତାକୁ ନେଇକି ଆଗାମୀ ଦିନରେ ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।